ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ବାସ୍ତୁ ଅନୁସାରେ ଘରେ ରଖନ୍ତୁ ଏହି ଜିନିଷ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ ଓ ଚିରସ୍ଥାୟୀ ହେବ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପାରିବାରିକ ସମସ୍ୟା ଦେଖାଦେଇଥାଏ, ଦମ୍ପତିଙ୍କ ସମ୍ପର୍କରେ ପ୍ରେମର ଅଭାବ ଥାଏ, ତେବେ ବାସ୍ତୁଶାସ୍ତ୍ରରେ ଏଥିରେ ଅନେକ ପ୍ରତିକାର ରହିଛି। ଏହା ସାହାଯ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବା ସହ ଚିରସ୍ଥାୟୀ ମଧ୍ୟ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଗୋଟିଏ ଯୋଡ଼ା ଶୁଆଙ୍କ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଆପଣ ଅନେକ ଫାଇଦା ପାଇପାରିବେ। ଯୋଡ଼ାଶୁଆଙ୍କୁ ପ୍ରେମ, ବିଶ୍ୱାସ, ଦୀର୍ଘାୟୁ ଏବଂ ଶୁଭର ପ୍ରତୀକ ଭାବରେ ବିବେଚନା କରାଯାଏ। ଚୀନୀୟ ସଭ୍ୟତାରେ ମଧ୍ୟ ଶୁଆକୁ ଶୁଭବାର୍ତ୍ତା ଏବଂ ଈଶ୍ୱରଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ଦମ୍ପତି ନିଜ ଶୋଇବା ଘରେ ଗୋଟିଏ ଯୋଡ଼ା ଶୁଆଙ୍କ ଫଟୋ ରଖିବା ଉଚିତ। ଏହା ଆପଣଙ୍କ ସମ୍ପର୍କରେ ସୁଖ ଆଣିବ ଏବଂ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ାଇବା ସହ ପୂର୍ବ ଅପେକ୍ଷା ଅଧିକ ପ୍ରେମ ଜାଗ୍ରତ କରାଇବ, ଯାହା ଚିରସ୍ଥାୟୀ। ଏହି ଯୋଡ଼ାଶୁଆଙ୍କ ଫଟୋ ମଧ୍ୟ ବ୍ୟବସାୟ ବୃଦ୍ଧି କରିବାରେ ସହାୟକ ହେବ। ଯୋଡ଼ାଶୁଆଙ୍କ ଫଟୋ କେବଳ ଶୋଇବା ଘରେ ନୁହେଁ, ବରଂ ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ରଖିବା ଉଚିତ। ଯଦି ଆପଣ ବ୍ୟବସାୟରେ ଘାଟା ସହୁଛନ୍ତି, ବ୍ୟବସାୟ ପ୍ରତିଷ୍ଠାନରେ ବାସ୍ତୁ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ବ୍ୟବସାୟ ପ୍ରତିଷ୍ଠାନରେ ଏହି ଯୋଡ଼ାଶୁଆଙ୍କ ଫଟୋ ରଖିପାରିବେ। ଉତ୍ତର ଦିଗରେ ଯୋଡ଼ାଶୁଆର ଫଟୋ ରଖିବା ଉଚିତ। ଏହା ଆପଣଙ୍କ ବ୍ୟବସାୟରେ ଅଗ୍ରଗତି ଆଣିବ। ଶିଶୁର ଶିକ୍ଷା ପାଇଁ ଏହି ପଦକ୍ଷେପ ଗୁଡ଼ିକ ନିଅନ୍ତୁ। ଶୋଇବା ଘର ହେଉ କି ବ୍ୟବସାୟ ପ୍ରତିଷ୍ଠାନ, ପିଲାମାନଙ୍କ ପାଠପଢ଼ାର ଯଦି ଆପଣ ଉନ୍ନତି ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ ପିଲାମାନଙ୍କ ପାଠପଢ଼ା ରୁମ୍ରେ ଯୋଡ଼ାଶୁଆଙ୍କ ଫଟୋ ରଖିବା ଉଚିତ। ଘରର ଉତ୍ତର ଦିଗରେ ଯୋଡ଼ାଶୁଆଙ୍କ ଫଟୋ ରଖିବା ଉଚିତ। ଏହି ଦିଗରେ ଯୋଡ଼ାଶୁଆଙ୍କ ଫଟୋ ରଖିଲେ କେବଳ ପିଲାଙ୍କ ଅଧ୍ୟୟନରେ ଆଗ୍ରହ ବଢ଼େ ନାହିଁ, ବରଂ ତାଙ୍କର ସ୍ମୃତି ଶକ୍ତି ମଧ୍ୟ ବଢ଼ିଥାଏ। ଏହା କରିବା ଦ୍ୱାରା ସେ ନିଜର ଦକ୍ଷତାକୁ ଭଲ ଭାବରେ ବ୍ୟବହାର କରିବାକୁ ସମର୍ଥ ହେବେ, ଯାହାକି ଆପଣଙ୍କ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବାରେ ସହାୟକ ହୋଇପାରେ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।